ନମସ୍କାର। ଗାଳ୍ପିକ ଶ୍ରୀ ଅକ୍ଷୟ ଓଝାଙ୍କର ଲିଖିତ ଅଳ୍ପ ଅଳ୍ପ ଗଳ୍ପ ମଧ୍ୟରୁ ଆଜିର ଗଳ୍ପଟି ଉପସ୍ଥାପନା କରୁଛି, ମା ମନେ ପକେଇଛି। ମନେ ପଡ଼ିଗଲା ପିଲାଙ୍କ କଥା। ଛୋଟ ଛୋଟ ହେଇଥିଲେ, ସକାଳୁ କ'ଣ ଦିଟା ଖାଇଦେଇ ବାହାରି ପଡ଼ୁଥିଲେ ଗାଁର ସରକାରୀ ସ୍କୁଲକୁ। ସଞ୍ଜରେ ଚଉରା ପାଖରେ ପ୍ରାର୍ଥନା କରି ପାଠ ପଢ଼ି ବସୁଥିଲେ ଲଣ୍ଠନ ଆଲୁଅରେ। ସବୁବେଳେ ମନରେ ସ୍ୱପ୍ନ ଥିଲା, ବାପା ତ ଦିନ ମଜୁରିଆ, ପିଲାମାନଙ୍କୁ ପାଠ ପଢ଼େଇ ଘରର ପରିସ୍ଥିତି ବଦଳେଇବାକୁ ହେବ। ସବୁବେଳେ ପିଲାଙ୍କ ପଛେ ଲାଗିଥିବାରୁ ସେ କୁହନ୍ତି, କାହିଁକି ସବୁବେଳେ ପାଠ ପାଠ ହେଉଛ, ସେ ଛାଏଁ ପଡ଼ିଯିବେ। ସମୟ ପାଣି ଭଳି ବହିଗଲା। ପିଲା ବଡ଼ ହେଇଗଲେ। ବଡ଼ ପୁଅ ଗ୍ରାଜୁଏସନ୍ କଲା ଅନର୍ସ, ଛୋଟ ଇଞ୍ଜିନିୟରିଂ ପଢ଼ିବାକୁ ଚାହିଁଲା। ଆମେ ଦୁହେଁ ଚିନ୍ତାରେ ପଡ଼ିଗଲୁ। ଶେଷରେ ଚାଷ ଜମି ବିକି ପାଠ ପଢ଼େଇଲୁ। ପୁଅମାନେ ପାଠ ପଢ଼ି ସାରିଲେ, ଦୂର ସହରରେ ଚାକିରି କଲେ। ମନକୁ ଟିକେ ଆରାମ ମିଳିଲା। ବିବାହ ପାଇଁ ପ୍ରସ୍ତାବ ଆସିଲା। ନିର୍ଣ୍ଣୟ କଲୁ, ଏକା ସାଥିରେ ଦୁଇ ପୁଅଙ୍କ ବିବାହ କରିଦେବା। ତାହା ହିଁ ହେଲା। ମନରେ ସ୍ୱପ୍ନ ପୂରା ହେବାରେ ଏକ ଆତ୍ମଶାନ୍ତି ଅନୁଭବ ହେଲା। ଆମ ପରିବାରଠୁ ଉଚ୍ଚ ପରିବାରରୁ ବୋହୂମାନେ ଆସିଲେ। ବିଦ୍ୟାର ଶକ୍ତି ଅନୁଭବ ହେଉଥିଲା। କିଛି ଦିନ ଆରାମରେ ବିତିଲା ପରେ ସାନ ବୋହୂକୁ ମୋ ଘର ପସନ୍ଦ ଆସୁନଥିଲା। ସେ ତା ସ୍ୱାମୀ ସହିତ ବାହାରେ ରହିବାକୁ ଝଗଡ଼ା ଆରମ୍ଭ କରିଦେଲା। ଅଶାନ୍ତିକୁ ବରଦାସ୍ତ ନ କରିପାରି ମୁଁ ପୁଅକୁ ଡକେଇ ପଠେଇ ତା ସହିତ ପଠେଇଦେଲି ସାନ ବୋହୂକୁ। କିଛି ଦିନ ପରେ ବଡ଼ ବୋହୂ ବି ତା ସ୍ୱାମୀ ପାଖରେ ରହିବାକୁ ଜିଦ୍ କଲା। ସେ ବି କିଛି ଦିନ ପରେ ଚାଲିଗଲା। ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ପଡ଼ି ରହିଲୁ। ପିଲାମାନେ 2 ବର୍ଷ 4 ବର୍ଷରେ ଥରେ ଆସନ୍ତି ଗାଁକୁ, ଦିନ 2ଟାରେ ପୁଣି ଫେରିଯାଆନ୍ତି। ଏଥର 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଦୁହେଁ ଆସିନାହାନ୍ତି। ଫୋନ୍ କରି ଆସିବାକୁ କହିଲେ ଉତ୍ତର ମିଳେ, ତୋ ନାତୁଣୀଙ୍କର ପରୀକ୍ଷା ଚାଲିଛି, ଅଫିସରୁ ଛୁଟି ମିଳୁନି, ଘର ଖଣ୍ଡେ କରୁଛି ସହରରେ, ଛାଡ଼ି ଯାଇ ହେବନି। ବୁଝିପାରେନି ବେଳେବେଳେ କେଉଁଠି ଭୁଲ ରହିଗଲା। ମୋ ପାଠ ପଢ଼େଇବାର ପାଗଳାମି ମୋତେ ଭୁଲରେ ପକେଇଦେଲା ନା ଦାୟିତ୍ୱ କର୍ତ୍ତବ୍ୟ ପରେ କୌଣସି ଇଚ୍ଛା ନ ରଖିବା ହିଁ ସମାଜର ନିୟମ ବୋଲି ଧରିନେବା ଠିକ୍। ଆଜି କାହିଁକି ଏକ ମାର ହୃଦୟ ବିଳାପ କରୁଥିଲା। ମନ ହେଉଥିଲା ମନ ଖୋଲି କାନ୍ଦିବାକୁ। ଘରଟା ଖାଲି ପଡ଼ିଛି, ସେ ଚାଲିଯାଆନ୍ତି କାମକୁ, ମୁଁ ଦିନ ଭରି ଏକୁଟିଆ। କାନ୍ଥରେ ଟଙ୍ଗା ହେଇଥିବା ଦୁଇ ଭାଇଙ୍କର ପିଲାଦିନର ଫଟୋ ଖୁବ୍ ନିରୀଖେଇ ଦେଖେ। ତାଙ୍କ ଅଳି ଅଝଟ ମନେ ପଡ଼େ, ଦେହପା ମନେ ପଡ଼େ। ବେଳେବେଳେ ସନା ବୋଉକୁ ଖୁବ୍ ଭାଗ୍ୟବାନ ବୋଲି ଭାବେ। ସନା ଭଲ ପଢ଼ୁନଥିଲା। ମୁଁ କେଇଥର ତା ପଢ଼ାକୁ ନେଇ କଟାକ୍ଷ ବି କରିଥିଲି। ସନା +2 ପାସ୍ କରି ଗାଁରେ ସରକାରୀ ସହାୟତାରେ ଭଲ ବେପାରଟିଏ କରି ଖୁବ୍ ଭଲରେ ଅଛି। ସନା ମାର ସୁଖ କାହିଁରେ କେତେ। ଘର ଭିତରେ 8 ଦିନ ହେବ ବେମାର ପଡ଼ିଥିବା ସ୍ୱାମୀ ଖୁଁ ଖୁଁ ହେଇ କାଶିବା ଆରମ୍ଭ କରିଦେଲେ। ମନରେ ଖେଳୁଥିବା ସ୍ୱପ୍ନଟି ଭାଙ୍ଗିଗଲା। ଧନ୍ୟବାଦ ଶ୍ରୋତା ବନ୍ଧୁ।